ଭାରତରେ ପାକିସ୍ତାନୀ ଷ୍ଟାରଙ୍କ ପାଇଁ ନୋ ଏଣ୍ଟ୍ରି ବୋର୍ଡ ଲାଗିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର ସମସ୍ତ ପାକିସ୍ତାନୀ ସେଲିବ୍ରିଟିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରିଦେଇଛନ୍ତି। ଫଳରେ ଅନେକ ପାକିସ୍ତାନୀ ଷ୍ଟାରମାନେ ଅନ୍ୟ ଦେଶକୁ ଯିବା ଆସିବା କରୁଛନ୍ତି। ଏହି ସମୟରେ ଲଣ୍ଡନର ଫେମସ୍ ପାକିସ୍ତାନୀ ଅଭିନେତ୍ରୀ ମାହିରା ଖାନଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲଣ୍ଡନରେ ମାହିରା ଖାନଙ୍କ ସହ ଅସଦାଚରଣ କରାଯାଇଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯଦି ଦର୍ଶକ ବନ୍ଧୁ ଆପଣ ଏଇ ଭିଡିଓଟାକୁ ଦେଖିବେ, ତାହେଲେ ଦେଖିବେ କି ସେ ଭିଡିଓରେ ମାହିରା ଖାନ ଏକ ଭିଡ଼ରେ ଫସି ରହିଛନ୍ତି। ତାଙ୍କ ଚାରିପାଖରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ଯେକୌଣସି ପରିସ୍ଥିତିରେ ସେଠାରୁ ସେ ଖସିବାକୁ ଚେଷ୍ଟା କରୁଛନ୍ତି। ଏକ ରିପୋର୍ଟରେ କୁହାଯାଇଛି କି ଏହି ଭିଡ଼ରେ କିଛି ଲୋକ ମାହିରାଙ୍କ ସହିତ ଖରାପ ବ୍ୟବହାର କରିଥିଲେ। ଭିଡିଓରେ ତାଙ୍କ ପଛରେ ପାକିସ୍ତାନର ବରିଷ୍ଠ ଅଭିନେତା ହୁମାୟୁନ ସଇଦ ମଧ୍ୟ ଅଛନ୍ତି, ଯେ ଚିନ୍ତିତ ମଧ୍ୟ ଦେଖାଯାଉଛନ୍ତି। ସୁରକ୍ଷା କର୍ମୀମାନେ ମାହିରାଙ୍କୁ ଘେରି ରହିଛନ୍ତି ଏବଂ କୌଣସି ପ୍ରକାରରେ ତାଙ୍କୁ ଭିଡ଼ରୁ ସୁରକ୍ଷା ଦେଉଛନ୍ତି।